ଭେଟ କରିଛନ୍।
ହଏ, ହଏ।
ଦଣ୍ଡ ପାଇଁ ଚୈତ୍ର ମାସରେ ମଧ୍ୟ ଉପନୀତ ହୁଏ।
ହଏ, ହଏ।
ଆଜି କାଲଠାନୁ ବାବା ବାହାରିବେ।
ବାହାରିବେ।
ସବୁ ଗ୍ରାମେ ଗ୍ରାମେ ଦିଗ ଭ୍ରମଣ କରିବା ଲାଗି।
ହଏ, ହଏ।
ଯେ ଦଣ୍ଡ କାଣା ବୋଲୁଛନ୍ ସେ ବାବା?
ହଏ, ଦଣ୍ଡ ବୋଲି କରି ଦୁଇଟା ଅକ୍ଷର। ସେ ଦଣ୍ଡ କେନ୍ଟା ମେଇ ଆର୍ କେନ୍ଟା ଏର୍ରା, ଲୋକମାନେ ଦଣ୍ଡ ଆର୍ ଭଳ ବୋଲସନ୍ ନା ଗୋ ମାମୁ। ହେ ଦଣ୍ଡକେ ବୁଝେଇ କରି କହେବ ବେଲେ ଯେ ତମର ପାର ଅଛେ, ନାହେଲେ ଖାର ଅଛେ। ହଏ।
ଦଣ୍ଡ ଥିଲେ ମେଇ ଅଣ୍ଡୁରା ଅଛି?
ହଁ, ଦଣ୍ଡରେ ବି ମେଇ ଅଣ୍ଡୁରା ଅଛେ। ଆର୍ ଗୁଟେ କଥା ଗୋ ମାମୁ, ଇ ଯେ ଯେତେବେଳେ ଚୈତ ଦଣ୍ଡ କରତେ ଆସୁଥିସନ୍, ଏ ଋଷି ପୁତ୍ରେ ବୋଲସନ୍ ଯେନ୍।
ସେଟା କେ ଋଷି ପୁଅ?
ସେଟା କେ ଋଷି ପୁଅ ମାନେ ହେଟା ବୁଝେଇ କରି କହବ ଆମର ବାବା ବାବାକେ।
ଆଜି ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ।
ହଁ, ହଁ।
ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ମନ କଣ ଦେଇ ଶୁଣରେ ଉଲୁ।
କହିଦିଅ।
କେତେଟା ଦଣ୍ଡ ଥିଲା ଜାଣିଛ?
କେତେଟା ଦଣ୍ଡ?
ଆରେ ରାଜ ଦଣ୍ଡ, ଯମ ଦଣ୍ଡ ଯେ ପୁଣ।
ହଁ, ହଁ।
ଏ ମା, ରାଜ ଦଣ୍ଡ, ଯମ ଦଣ୍ଡ ଯେ ପୁଣ।
ସତେ?
ଏ ଭେଦ କର୍ମ ଦଣ୍ଡ ବୋଲି ଅଛି ପ୍ରମାଣ।
କେନ୍ତା କେ?
ସେ ସବୁ ଦଣ୍ଡକୁ ଛାଡ଼ିଲ ମୁହିଁ। ଈଶ୍ୱରଙ୍କ ପାଦ କରିଲି ଯାଇ।
ହଁ।
ମତେ ପ୍ରସନ୍ନ ହୋଇଲା ହର ଗଜେନ୍ଦ୍ର ଦଣ୍ଡ। ଆରେ ସତ୍ୟ ଯୁଗେ ଦଣ୍ଡ ମର୍ତ୍ତ୍ୟରେ ଥିଲା।
ସତ୍ୟ ଯୁଗେ ଦଣ୍ଡ ମର୍ତ୍ତ୍ୟରେ ଥିଲା।
ଆରେ ଦଣ୍ଡ ବଳି କରିବେନି ଅକ୍ଷର।
ହଏ, ହଏ।
ଆଜ୍ଞା, ଦଣ୍ଡ ବଳି କରିବେନି 33 ପୁରୁଷ ପୂଜା 17।
ଅକ୍ଷର। କେନ୍ତା?
କ ଯେ ସ୍ତ୍ରୀ ବଳାଇଲା।
ହଁ, ହଁ।
ଆରେ ର ଯେ ପୁରୁଷ ହଇଲା।
ସତେ?
ଆଜ୍ଞା, ଶାସ୍ତ୍ର ମତରେ ବିଦିତ। ପୁରାଣକୁ ଖୋଜି ଦେଖ ସାଧୁ ଜନେ, ପୁରାଣକୁ ଖୋଜି ଦେଖ। ଆରେ କାଁ ସୁନ୍ଦର ଦିଶୁଛେ।
ନାଇଁ ଦିଶବି କେ?
ଆମର ନନୀ ସୁନ୍ଦର ଥିଲେ କାଁ କରବ?
କାଁ ହେଲା ଯେ?
କୁକୁର ଯେ ସୁନ୍ଦର ନାଇଁ କି ମାକଡ଼ ଯେ ସୁନ୍ଦର।
କାଁ ହେଲା ଯେ?
ଖାଲି ଖସି ପକଉଛ। ଏ ବାରି ବୁଢ଼ା ମୁହଁଟା କାଁ ସୁନ୍ଦର ଦିଶୁଛେ।
ନାଇଁ ଦିଶବି କେ?
ଏ ବାରି ସବୁ ମୁହଁଟା କାଁ ସୁନ୍ଦର ଦିଶୁଛେ।
ତମେ ତ ତମର ଜନ୍ମ କହିଲ।
ହଁ।
ଆର୍ ଗୁଟେ କଥା ପଚରାମି ତ ବୋଲୁଛେ।
କାଣା ଆରୁ ପଚରାବ?
ତମର କର୍ମ ଯେ 12 ବର୍ଷ ହେଇଥିଲା କହିବ। କାଣା ଅଛି ଗୋ?
ଏନ୍ତା ବାପା ମା ସବୁ ଏନ୍ତା ଭଗବାନ ସେବା ମଣ୍ଡଳୀରେ।